ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ବର୍ତ୍ତମାନ ଶ୍ୱଶୁର ଘର ମାନେ ଗାଁରୁ ବର୍ତ୍ତମାନ ବାହାରି ଆସିଛି, ମାନେ ସେଇ ଗାଁରେ ଅଛି, ବାସ୍ ତାଙ୍କ ମାନେ ଘରୁ ବାହାରି ଆସିଛି। ତ ଆପଣମାନେ ଜାଣିଥିବେ, ଆଗରୁ ଆମେ ଏଇଠି ମାନେ ବହୁତ ସାରା ମାନେ ଦେଖା ମାନେ କରିଥିଲେ ଆଉ ମାନେ ବହୁତ ମାନେ ଭିଡ଼ିଓ କରିଥିଲେ। ଆଉ ସେଥିମଧ୍ୟରୁ ଆମର ଫାଷ୍ଟ ଭିଡ଼ିଓ ଯେଉଁଟାକି ଲଲିପପ୍ ଭିଡ଼ିଓ, ଯେଉଁଟାକି ମାନେ ବହୁତ ଜୋର ଭାଇରାଲ୍ ହେଇଥିଲା। ତ ମାନେ ତାପରେ ଆପଣମାନେ ସମସ୍ତେ ଆମକୁ ଚିହ୍ନିଥିଲେ। ତ ଦେଖିପାରୁଥିବେ, ଏଇଟା ସେଇ ଜାଗା, ପୁରା ଫାଙ୍କା ରାସ୍ତା, ମାନେ ଏଇଠି ମାନେ ଘର ଦ୍ୱାର ବୋଲି କିଛି ନାହିଁ। ତ ଏଥିପାଇଁ ଆସିକି ଏଇଠି ମାନେ ଭିଡ଼ିଓ ବନେଇବାରେ ଆମକୁ ମାନେ ବହୁତ ମାନେ ସୁବିଧା ହେଉଥିଲା, କାରଣ ଆମ ଗାଁ ଗହଳିରେ ଟିକେ ଭିଡ଼ିଓ ବନୁଛୁ ମାନେ ପଛରେ ଲୋକ ବହୁତ ମାନେ କମେଣ୍ଟ ପାସ୍ କରନ୍ତି ଆଉ ବହୁତ ବି ମାନେ ବାଧିଲା ଭଳିଆ ମାନେ କଥା ଗୁଡ଼ା ମାନେ କୁହନ୍ତି। ତ ଏଥିପାଇଁ ଏଇଟା ଫାଙ୍କା ରାସ୍ତା, ଏଇଠି ଭିଡ଼ିଓ କଲେ ଯିଏ ବି ଆସିଲା ରିଆକ୍ସନ୍ ଦେଲା ଗଲା, ମଝିରେ କିଛି କୁହନ୍ତିନି। ଥରେ ଜଣେ କହିଥିଲା, ମୁଁ କହିଲି ହଉ ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଏମିତି ଆମ ଘରେ ଜାଣନ୍ତି ଭିଡ଼ିଓ କରୁଛି, ମ୍ୟାନେଜ୍ କରିଦେଲେ, ଏମିତି ଏମିତି କଥା। ଆଉ ବାସ୍, ତ ଯେମିତି ଆପଣମାନେ ଦେଖିଲେ, ଏବେ ବି ଜଣେ ଗଲା, ବାସ୍ ରିଆକ୍ସନ୍ ଦେଲା, ପଳେଇଲା। ବଟ୍ ମାନେ ଆଗରୁ ଥିଲା ମ୍ୟାରେଜ୍ ହେଇନଥିଲା, ବଟ୍ ଏବେ ମ୍ୟାରେଜ୍ ହେଇଯାଇଛି, ହ୍ୟାପି କପଲ୍ ନା। ହଉ, ତ ବର୍ତ୍ତମାନ ଚାଲ, ଶ୍ୱଶୁର ଘରେ ଆସିକି ବର୍ତ୍ତମାନ 3 ଦିନ ରହିଗଲେଣି। ତ ଏବେ ଯିବା ଆମ ଲଙ୍ଗଳେଶ୍ୱର ମାର୍କେଟରେ ପଶିବା, ମାଛ ଫାଛ ଟିକେ ନେବା ନା, ତାପରେ ଘରକୁ ଯିବା। ଓକେ, ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାର୍କେଟ ପହଞ୍ଚିକି ମାଛ ନେଇ ଆସିଲି। ଆଉ ମାଛ ନେଇ ଆସିଲା ପରେ ୟାଙ୍କ ମାନେ ବାପା ଦେଇଥିଲେ 100 ଟଙ୍କା ସୁଗାରସୁ ନେବା ପାଇଁ, କାରଣ ଏବେ ଖରା ସିଜନ୍ ପଡ଼ିଗଲା, ତ ସମସ୍ତ ମାନେ ଝିଅ ଘରେ ବା ବାପ ଘରୁ ସୁଗାରସର ଦିଅନ୍ତି। ତା ବାପା ଆସିବା ମାନେ ବିକାଳୁ ବାପାକୁ ମାନେ ଛାଡ଼ିବା ପାଇଁ।
ମତେ କହୁଥିଲେ ବିକାଶ ଆସିବା ପାଇଁ, ମୁଁ ପଳେଇଲି କାମ ଅଛି।
ହଁ, ଦେ କହିଲେ ହଉ, ତୁମ ଯଦି ମାନେ ଯାଉଛ ଆଉ 100 ଟଙ୍କା ନେଇଯାଅ, ସୁଗାରସୁ ନେଇ ପଳେଇବ। ଯାଇକି ଏଇଠି ବର୍ତ୍ତମାନ ରାସ୍ତାରେ ଛିଡ଼ା ହେଇକି ନା କିଣୁଛୁ ଆଉ
ବେଗଣ ବେଗଣ।
ନିଅ।
ଚାଲ ଯାଇକି ଦେଖା ହବ ଆଉ।
ସୁନ୍ଦରିଆ ଘରେ।
କେ ଜାଣେ ପୁଣ୍ୟ।
ଚାଲ, ମୁଁ ଓହ୍ଲି ପଡ଼ିଲି। ତମେ ଯାଅ। ଏବେ ଯାଉ, ପଡ଼ିନି ସେଇଟା ଦେଖ। ମା, ପଡ଼ିନି, ଯାଉ। ଚାଲ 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 ଚାଲ।
ଭାଗ୍ୟରେଖା ମିଶିଗଲା, ଯୋଡ଼ି ହେଲା ଦୁଇ ମନ, ବିଧାତାର ଖେଳ ଇଏ।
ଖାଉଛି ଏତେ। ବାବା କୁଆଡ଼େ ଯାଇଛନ୍ତି? ଜେଜେମା ପଳେଇଛନ୍ତି ତ?
ହୁଁ, ଅଇଁଠା ହେଇଗଲା କି?
ଥାଉ, ମୁଁ ଧୋଇଦେବି।
ହେଇନି ତ।
ନା ନା, ହେଇନି।
ପାଣି ଆସୁନି ଆଜି, କାଲି ବି ଆସିନି, ଆଜି ବି ଆସିନି।
ଇମା, ଏ ହେ,
ଆଗଡ଼ିଆର ଗାଧେଇନି।
ମାଛ ଆଣିଛି ଯେତେବେଳେ ମାଛ ଦରକାର ଆଣିଦ ମାଛ।
କାହିଁକି?
ହଁ, ଭିଡ଼ିଓ ସୁଟ୍ ହବ ନା। ମାଛକୁ ମଧ୍ୟ ଇଏ ତମ ପୁଅ କହୁଛନ୍ତି କି ଇଏ କରିଦେଇତେ।
ମୁଁ ଚଚରିକୁ କୁଟୁଥିଲି, ରାନ୍ଧିବି ବୋଲି ଭୋକ ଲାଗିଗଲା, ଖାଇଦେଇଛି ବାହାର କରିଦେଲି।
ତେଲ ଭାଜି ଖାଇଦେ।
ଖର୍ଚ୍ଚ ଫର୍ଚ ଦେନି ନା।
ହଁ।
ଆଉ ଚାଉଳ ପାଛୁଛ, ଗୁଣ୍ଡ କାଟୁଛ।
ଜେଜେମା କେବେ ଗଲେ?
ତମର ସୋମବାର, ତମେ ସୋମବାର ଦିନ ଗଲ ବିକାଳ, ସେ ମଙ୍ଗଳବାର ଦିନ ସକାଳ ଗଲେ।
ଓହୋ, ଉଡ଼ା ତାହେଲେ କେବେ କି?
ଆହୁରି 15 ଦିନ।
15 ଦିନ। ମା, ରକ୍ତ ବାହାରୁଛି, ରକ୍ତ ବାହାରୁଛି। ପୁରା ଗଛ ଉପାଡ଼ି ଦିଆଯାଇଛି, ପୁରା ଫାଙ୍କା। କ'ଣ ହାଲଚାଲ?
ଗରମ ହେଉଛି ବହୁତ ଜୋର।
ଧରନ୍ତୁ, ଏସି ଲଗେଇନେ ଗରମ ହବନି ନା।
ଏ ଗଛରୁ ଏତକ ନଡ଼ିଆ ବାହାରିଛି।
ଏଇନା ବେଶୀ କଥା ବାହାରିବ ଖାଲି।
ଏଗୁଡ଼ା ନା ନା, ଏଗୁଡ଼ା ଏ ଗଛର।
ଖାଇପାରେ।
ନଡ଼ିଆ ବିଛା ହେଇଛି ତ।
ଗଛ କାଟି ଦିଆଯାଇଛି, ଗଛ ଛଡ଼ା ହେଇଛି।
ନା, ଗଛ କାଟି, ହଁ, ସଫା କରାହେଇଛି।
ହେରିକା ନଡ଼ିଆରେ ଏଇଟା
ଆଉ ଏଗୁଡ଼ା ପଟି ମଟି ଗୁଡ଼ା ରଖିଛି, ଏଗୁଡ଼ା ଆଗେ ଭାଙ୍ଗିକି ଖାଇଦେବ।
ସେଟା ଶୁଖିଗଲାଣି ଏଗୁଡ଼ା, ଭଲ।
ହଁ, ଭଲ ଗୁଡ଼ା ବାଛିକି ରଖିଛି। ସେଟା ଚାଉଳ ଫାଉଳ ଅଛି ନା, ସେଠି ରଖିନେ ପଚିଯିବ।
ନା, ଇଏ ବିଜୁର ମୋର ରଖିଦିଅ ଖଟ ତଳେ, ଢାଳିକି ରଖିଦିଅ ସବୁ ଥିବ।
ହଁ, ସେଠି ଆଉ ଏଠି କଣ୍ଟା।
ତମେ ପାରିବ ଦେଖିକି।
କେଡ଼େ ଏପଟେ ତ
ଏଗୁଡ଼ା ନରମ ନଡ଼ିଆ ଖାଅ।
କଟିଲା। ମା, ଇଏଟା ଆହୁରି ଗୋଟେ ଛଡ଼ା ହେଇଥିଲା। ଗୋଟେ ଥାଉ, ଆଉ ବିଜୁ ଆସୁ ଖାଇବ।
ବିଜୁ କାଲି ଖାଇଛି, ଦେଇଛି ତାକୁ।
ବାପା ତ ପଳେଇଲେ। କାଟିବେ, କାଟିଦିଅ ତ, କାଟ ତମେ।
ଦିଅ ଦିଅ।
ସେ ପାରିବ, ହଁ, କାଟିଦେ।
କେଡ଼େ ନ ମାନେ ମୁଁ କରିବି।
ଏ ବାବା ଖୋଲିଯିବ ରେ, ମୁଁ ଗୋଟା ଛଞ୍ଚ ଦେଇଥିଲି।
ବାହାରେ ଆସି ପଟାରେ କର।
ଦେଖି କାଟିବୁ ଧାର। ଏ ବାଟେ ନା, ଏ ବାଟେ, ସେ ବାଟେ। ହଁ, ତୁ ପାରିବୁନି, ମତେ ଦେ, କାଟିଦେମି।
ମୁଁ କାଟିଦେବି।
ହଉ, ତୁ ଦେଖିକି କାଟ।
ଆଙ୍ଗୁଳିରେ ବାଜିବ, ଆଙ୍ଗୁଳି ପଛକୁ ଦିଆ।
ଆସ୍ତେ ଆସ୍ତେ, ହଁ, ଧାର ବୋଲ।
ସେ ଗରମ ଅଛି ହାଲ, କି ଗରମ ଖରା ଅଛି।
ଛୋଡ଼ି ଦେଇଛି ନା, ବହୁତ ଶୀଘ୍ର ହେଲା ଡାବ ଧରିବ, ସେଥିପାଇଁ ମୁଁ ତ କହୁଛି।
ହଁ, ଛଡ଼ିଦେ।
ସଫା କରିଦେଲେ ବହୁତ ଶୀଘ୍ର ଫେରେ ହବ।
ଖାଲି ହେଇଯାଇଛି।
କିନ୍ତୁ ଜାଳ ବାହାରିଛି ଆଉ ଗୋଟେ ଗଛରେ ଦେଖ, କାନ୍ଦି କେତେ ରଖିଛି, ଆହୁରି ଅଛି। ଏତେ ପରିଷ୍କାର ହେଇଥିଲା ଗଛ।
ଗୋଟେ କାମ କରେ, କବାଟ ଟିକେ ଖୋଲିଦିଅ ଆଜି, ଗରମ ହବ, ରାନ୍ଧି ହବନି।
ମୁଁ ଫ୍ୟାନ୍ ଚଲେଇଦେମି, ଏଠି ଖୋଲିଦେଲେ ଫେର ମେଘ ଫେଘ ଉଠିବ, ଫେର ବାନ୍ଧିବନି। ତମ ବାବା ଗୋଟେ କଥା କହିଲେ ଶୁଣିବନି।
ଗରମ ମାନେ ଏତେ ଜୋର ଯେ ଗରମ।
ଏଇଠି ଚୁଲିଟା କରିମି, ଏଇଠି ବସିକି ରାନ୍ଧିବ ହେଲା।
ଏଇ ଉଠା ଚୁଲି କର, ଉଠା ଚୁଲି। ଆମର ମିସ୍ତ୍ରୀ ପାଇଁ ଯେ କଡ଼ା ଆସିଥିଲା ଯେ ଆମର ବି କିଣା ହେଇକି ଆସିଥିଲା, ଅଛି ନା କାମ କରା କଡ଼ା, ସେଇ କଡ଼ାରେ ତିଆରି କଲେ ହେଇଯିବ।
ହଁ। ଦିଟା କଡ଼ା।
ଗୋଟେରେ କଲେ ହେଇଥାନ୍ତା ଚୁଲି, ଉଠା ଚୁଲି ଦେନେ ବର୍ଷା ହେଲେ କରାହବ।
ଗିଲାସ ଅଛି, ନିଅ।
ଦେଖ ଦେଖ, ହେଇ ଏଠି ବି ଅଛି ଗ୍ଲାସ୍।
ନବ।
ନଡ଼ିଆ କେତେ ହେଇଛି ଯେ। ମୋ ବାବା ବି ଏଠାରୁ ଛୁଟି ଆଣିଥିଲେ ବାଡ଼ିରୁ, ବହୁତ ହେଇଥିଲା।
ବାହାରିବ, ବାହାରିବ, ରୁହ। ଆହୁରି ଅଛି, ଆହୁରି ଅଛି।
ଅଛି, କିନ୍ତୁ ମାନେ ଛୋଟିଆଟା ନା।
ଜିଜୁ ଆମର ଭେଗାରେ ଖାଉନି, ଖାଲି ନରମ ନଡ଼ିଆ ଛଡ଼ିକି ଦେନି, ଟିକେ ଖାଲି ଖାଇକି ଖାଇଲାନି, ପାଣିଟା ପିଇଦେଲା।
ନିଅ।
ନା ନା, ମୁଁ ଖାଇବିନି। ନା, ମୁଁ ଖାଇବିନି।
ପିଅ ପିଅ।
ନା।
ମାନିଅ।
ନା ନା ନା, ମୁଁ ଖାଇଛି କାଲି।
ନା।
ଟିକେ ନେ, ତୋ ପେଟ
ନା, ମୁଁ ଖାଇବିନି। ନା। ନା ନା, ମୁଁ ନଡ଼ିଆ ଟିକେ ଖାଇବି, ଏଇଟା ଖାଇବିନି।
କାଇଁ ଛଡ଼ା ଏଟା?
ସେଇଟା ଆହୁରି ମୂର୍ଖଟା ହବ, ସେଇଟା ଭଲ ହେଇ।
ସେ ମୂର୍ଖ, ଇଏ ପଣ୍ଡିତ।
ନା, ମୁଁ
ସେଇଟା ନଡ଼ିଆ ହେଇଛି, ସେଟା ହେଲା ନଡ଼ିଆ ହେଇନି, ମାନେ ସେଇଟା ଭଲ।
ହେଲା।
ମିଠା ଏଇଟା ବଡ଼ା କିଣିଲେ 30 ଟଙ୍କା।
ଶେଷ କରିବା ଏବେ।
ଆମ୍ବ ଖରା ଦିନ ଆମ୍ବ ଛେଚିକି ଖାଇବା ନା।
ହଁ, ବେ ତୋଳି ନିଅ।
ହାତ ପାଇବନି।
ନା, ହାତ ପାଇବନି।
ଆଖିରେ ଅଠା ପଡ଼ିବ ଗେଲି।
ବେ ସେଠୁ ଭାଙ୍ଗନି, ଉପରୁ ଭାଙ୍ଗି।
ଧର ଧର, ମୋ ହାତ ପଡ଼ିବ।
ଦେଖିକି ଆଖିରେ ପଡ଼ିବ ଏଇ।
ମୋର ପାଉନି।
ସେଇଠି ପାଇଗଲା।
ଡେଇଁକି ମୁଁ ତ।
ସବୁବେଳେ ଭାଙ୍ଗିବୁ ସେଇଠୁ, ଏଠୁ ଭାଙ୍ଗିଲେ ଅଠା ପଡ଼ିବ।
ଆଉ ଭାଇ, ଆଉ ଭାଇ ନେବ।
ଏତିକି ଥାଉ।
ନା, ଏତିକି ହବନି।
ହେଇଯିବ ରେ।
ନା, ହବନି, ହବନି।
ହେଇ।
ଆହା ଆହା, ସେଇଟା ନେବା, ଏଇଟା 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 ନେବା, ଏଇଟା ଏଇଟା ଏଇଟା
କିଏ?
ହଁ।
ହଁ, ବିଛା ମାନେ ଜାରିକି ବି ଖାଇବା ହେଲା ବିଛା।
ଅଠା ମୁହଁରେ ମୁହଁରେ ପଡ଼ିଲେ ଅବସ୍ଥା ରହିବନି ଆଉ।
କେତେ ଲମ୍ବା ବଢ଼ିଆ।
ବାସ୍, ପାରିବନି ତମେ, ଆସ। ସିଏ ଆମ ବିଛି।
ତମ ଦ୍ୱାରା ହବନି ଗାଲିମଣି।
ଆଖି ବନ୍ଦ କର।
ଓହୋ, ମୁଁ ଆର ଜନ୍ମ ଆର ଥର ଜନ୍ମ ନିଏ ହବ ତୁମର।
ହଉ ହଉ, ଏତିକି ଥାଉ, ଆସ।
ନା, ଏତିକି ହବନି।
ଥାଉ, ଆଜି ଚାଲ।
କେନେ?
ଆଜି ଆସିଲେ ଆମେ ଗରମ ହେଉଛି, ଖାଇ ହବନି ବେଶୀ।
ମୁଁ ଖାଇବି।
ହଁ, ତମେ ଖାଇବ। ହୁଁ।
ହେଲାନି।
ସେଇଟା ବଜାଉଛୁ ଗୋଟେ ଜାଗାରେ, ଆମ୍ବ ଅଛି ଗୋଟେ ଜାଗାରେ। ଆସ ନା, ବଡ଼ ୱେଷ୍ଟ କରିଦେଲ। আর ବିଜୁ ଆସିଲା ଦେଖ, ଚାରିଟା ମାତ୍ର।
ହେଇଗଲା। ଏ ସେ ଝିଅ ମାନେ ଜିଦଖୋର ଝିଅଟା, ଯାହା ମାନେ ହେଇବେ ଏଇଠି ଏଇଠି।
ହେଇଗଲା, ହେଇଗଲା ନା? ଚାଲ କାଟିବା। ଆରେ ଟିଉସନ ତ ନାହିଁ ତମର?
ହୁଁ।
ବିକାଳ ଆମ୍ବ ଖାଇଥାନ୍ତା।
କିସ ହଉଛି ଆଜି ତରକାରୀ?
ମାଛ ତେଲ ଆମ୍ବୁଲ ଦେଇକି, ସୋରିଷ ଦେଇକି ମାଛ ତେଲ। ଆଉ ସବୁ ତରକାରୀ ହେଇଯାଇଛି, ଏଇଠି ଏଇଟା ହଉଛି ଆଉ। ଆହୁରି ମାଛ ଅଛି।
ହଁ ହେଲେ।
ଦୁଃଖ ମୋ ଭାଗ୍ୟରେ ଲେଖା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ବିଜୁ ଆସିଲା ଆଉ ଆସୁ ଆସୁ ବର୍ତ୍ତମାନ ନେଇ ଆସିଛି ସ୍ପ୍ରାଇଟ୍, କାରଣ ଗରମଟା ପୁରା ମାନେ କିଛି କମଜୋରିଆ ହେଇନି। ତ ଦେଖନ୍ତୁ, ପୁରା ଉଦା ହେଇଯାଇଛି ଛୁଆଟା ପୁରା।
କଳା ବି ହେଇଛି।
ଏସ୍, କେତେ ଖରାର ଦୋକାନକୁ ଯାଉଛି ଆସୁଛି, ତ ପୁରା କଳା ପଡ଼ିଯାଉଛି ଛୁଆଟା।
ଭାଇ, ଏଟା ବି ଗୁଳି ପଡିଥାନ୍ତା।
ଏ ସ୍ପ୍ରାଇଟ୍ଟା କାହାର?
ଭାଉଜ।
ମୁଁ ଆସିଲି ବୋଲେ କେମିତି ଜାଣିଲେ କି?
ଷ୍ଟୋରି ଦେଖିକି।
ଷ୍ଟୋରି ଯାହେଲେ ପୁରୁଣା ଫଟୋ ହେଇଥିବ।
ନା ନା, ପୁରୁଣା ଫଟୋ
ମୁଁ କହିଲି ପଳେଇ ଚାଲ, ଆଜି ବିଜୁକୁ ସରପ୍ରାଇଜ ଦବା, ଦେଖିବା କ'ଣ ଅଛି।
ଏଇ କେତେଟା ମୋବାଇଲ କି?
ହେଇ ଭାଉଜ, ତମେ ମୁଁ ଭାବୁଛି ଭାଇ କହିକି ଏଇ ଫୋନଟା ଦେଇଦେବି।
ତାଲା ଖୋଲି ଖା।
ଦୋକାନ କିଛି କାମ ନା କରୁନି ତମେ।
ମୁଁ ବିଜୁ ଉଠେଇଲ ଗଲେ ଷ୍ଟିକରଟା।
ଭଲ ଲାଗୁନଥିଲା, ଏଟା ଆଉ ନୂଆ ଦେଖାଯାଉଛି।
ବାସ୍, ଭଲ ଲାଗୁଥିଲା ସେଇଟା। ମୋର ମୁଁ ନେଇ ଆସ ତ ବିଜୁ।
ଏତିକି ଚାଲିବ।
ହେଲା।
ଡକ୍ଟର ଚଲ ତ ବଢ଼ିଆ କରିଦିଅ।
ନା, ତାକୁ ଗ୍ଲାସ୍ ଦେଇଦେଲେ ହେଲା।
ହୁଁ।
ବିଜୁ ତାଟିଆ ଖାଅ।
ମୁଁ ଖାଇଛି, ତମେ ଖାଇଦିଅ।
ଖାଅ ଖାଅ।
ମୋର ଏଇଟା।
ନା, ସେନ ଅଧିକା ଅଛି।
ଦେଖି ଭାତ ଖାଇବୁନି ହେଲା।
ନା, କମ୍ ଅଛି।
ମାପ ଦେଖି ଗେଲି ନିଅ।
ମୋଡ଼ା ଶିଳ୍ପ ଦେଇ ଦୌଡ଼ଥିଲୁ କେନେ? ମୁଁ ଏଗୁଡ଼ା ଖାଇନି, ମୁଁ ଖାଇବିନି, ମୁଁ ଖାଇବିନି। ଏତେ ଦେଇଛ।
ନ ଖାଇବ ଟିକେ ଖାଅ, ବାପା କହୁଛନ୍ତି।
ଖାଅ। ଖାଇଛ ଚୁପା ପଡ଼ିବ ସେ।
ତମେ ଏଣେ ନିଅ। ବିଜୁ ନିଅ। ତମେ ବୋତଲ ନେବ, ନିଅ।
ନିଅ, ଖାଇବିନି।
ନା, ଖାଇଦିଅ ଖାଇଦିଅ।
ତ ବର୍ତ୍ତମାନ ଭାତ ଖାଇବା ଆଉ ନା କ'ଣ?
ହୁଁ।
ମୋ ଭାତ ସଜା ସରିଛି ତ।
ବସ ବସ, ତମେ ବସ।
ଭାଇ କ'ଣ ଆମର ଷ୍ଟାଇଲିଶ? ଆରେ ଭାଇ ନା ଭାଉଜ, ତମର କ'ଣ ଷ୍ଟାଇଲିଶ କଥା କ'ଣ?
ମୋର ଷ୍ଟାଇଲିଶ କ'ଣ ପ୍ଲାଷ୍ଟିକ ଖାଇଲେ ନା ନା।
କଣ କହୁଛ, ଡାଇନିଂ ମାଇନିଂ ବସେଇଦବା? ଏଇଠି ଗୋଟେ ଡାଇନିଂ ବସାଅ। ରୁହ, ମୁଁ ବସି ସାରେ, ମୁଁ ବସି ସାରେ।
ବୁଲା।
ହଁ।
ତମର ଚଚଡ଼ି କାହିଁ?
ବାବାରେ।
ନାଇଁ, ଆମ ଚଚରି ଖାଇବେଲା।
ତାକୁ ଦିଆହବ,
ଦି ଦିଟା ଆଇଫୋନ୍ ମୋ ପାଖରେ। ହଁ,
ନିଅ।
ହଉ, ଠିକ ଅଛି।
ଦେବି ଆମ ସିଧା ପାତିରେ ନା କ'ଣ?
ହଁ, ପାତ୍ରରେ ଦେଇଦିଅ।
ଖାଇବନି?
ଏତେ ଭାତ ମତେ ଦେଇଛୁ ଯେ।
ଖାଅ ଖାଅ, ଖାଇକି
ସେଇ ତାଟିରେ ବସି ଦଉନୁ, ଦି ଜଣ ଖାଇବୁ।
ହଉ, ଦି ଜଣ ଖାଇବ, କୁମ୍ପା କୁମ୍ପି ହବନି।
ହଉ, ଠିକ ଅଛି। ଆଉ ଡାଲି?
ଡାଲିଟା କରିବାର ନଥିଲା, ସତ କଥା।
ଭାଇ, ଏଟା ତମେ ଦି ଜଣ ଖାଇବ, ଡାଲି ମଝିରେ ରଖ, ତମେ ଆଉ କଟିବା। ଏଟା ଗୁଲାକୁ ଦେଇ ଦଉଛି।
ମତେ ଏତିକି ସଢ଼େଇଯିବ। ଏତେ ଭାତକୁ ଏତିକି ଡାଲି, କିସ କଥା ଅପମାନ।
ହଉ ହଉ, ତୁ ଏଥର ନବୁ, ମୁଁ ମାଛ ଦେଇ ଖାଇଦେବି।
ଡାଲି ଏତେ, ଏତିକି ଭାତ ଏତେ ଅନ୍ୟାୟ।
ହଁ। ନା, ଏତିକି ଡାଲି ହେଇଥାନ୍ତା, ସେ ସାଙ୍ଗରେ ଭାତ ହେଇଥାନ୍ତା।
ମମି ବସିଯାଅ।
ହଁ, ସେଟା ବଢ଼ିଆ ହେଇଥାନ୍ତା, ପଖାଳ ହେଇଥାନ୍ତା।
ଏ ସେଟା ରାନ୍ଧି ଭଲ ହଉନି।
ନା, ଛୋଟିଆ ଧରି ହଉନି ତ, ଇଏ ହଉଛି।
କିନ୍ତୁ ସେଟାର ପୁଛି ହଉନି, ଏଟାର ପୁଛିତେ ଭଲ ହଉଛି।
ହଁ।
କଟିଟା ବହୁତ ନା।
10 ଟଙ୍କା ଜିନିଷ।
ଖାଲି ଶହ ପାଇଁ ସେଟା ମାନେ ଶହ ଦେଖାଯିବ ସେଠି।
ହୁଁ ହୁଁ ଏ ଦେଖିପାରୁଥିବେ ଭାଉଜ ପୁରା ଖତରନାକ।
ହଉ, ଖାଇବାର
ପିଆଜ ଫିଆଜ ଅଛି ଆମର, କିନ୍ତୁ ପିଆଜ ଫିଆଜ ନାହିଁ। ଆଉ କହିଲାରୁ ଭାଇକୁ ଦେଇଦଉଛି।
ନିଅ ପେଜ ଦିଅ ତାକୁ, ଖାଇକି ଚଳିଯାଉଥିବ।
ତ ବୁଝିପାରିଲ, ଆଗ ଟିକେ କହିଦେବା ଉଚିତ ହଉଛି। ଦେନେ ମାଛ ବି କହିଦେବି। ନା ନା, ମାଛ କହିବିନି, ମାଛ କହିବିନି।
ମାଛ ହଁ ଖାଇବ ନା?
ହଉ, ଠିକ ଅଛି।
ଏଇ ମାଛଟା ତମେ ଖାଉନିଅ, ମୁଁ ସେ ମାଛ।
ହୁଁ।